ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ବର୍ଦ୍ଧନ କରନ୍ତୁ, ଏହା ହିଁ କାମନା। ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ ଯାହାର ନାଁ ସାଧୁବାଣୀ ପୁଣି ଥରେକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ ପୁସ୍ତକ ନେଇଛୁ, ଏ ପୁସ୍ତକର ରଚୟିତା ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ତାଙ୍କରି ରଚନା, ପୁସ୍ତକର ନାମ କଳି ଭାଗବତ। ଆସନ୍ତୁ ଏ କଳି ଭାଗବତର କିୟଦଂଶ ସର୍ବପ୍ରଥମେ ପାଠ କରିବା। କହଇ ଅଭିରାମ ବାଇ, ଶୁଣ ତୁ ମନ ନର ସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧିଭୂତରେ ଆଶା ନାହିଁ, ଅଚିନ୍ତା ଚିନ୍ତା ଥିବ କାହିଁ? ଆଧ୍ୟାତ୍ମିକରେ ପ୍ରେମ ଭକ୍ତି, ଏଣୁ ଆନନ୍ଦ ମୋର ଗତି। ବିଷୟା ରସେ ନାହିଁ ଆସ, ତେଣୁଟି ସଦା ମୁଁ ନିରାଶ। ଇନ୍ଦ୍ରିୟ ସ୍ପର୍ଶ ମୋର ନାହିଁ, ଏଣୁ ମୁଁ ଅଟେ ଶୁଦ୍ଧ ଦେହୀ। ଜରରେ ଅଟେ ଅମାନିତ, କାନନ ଗ୍ରାମ ମୋ ଅଦେଇତ। ବିମନେ କହୁଁ ସଦା ସତ, ଅସଙ୍ଗୀ ପ୍ରକୃତି ସଙ୍ଗତ। ଧୃତ ପଣରେ ଆଶା ନାହିଁ, ଏଣୁ ଆନନ୍ଦ ସଦା ମୁହିଁ।
ସେ ମକରନ୍ଦ ପାନ କରି ମିଳିତ ରିରେ ବ୍ରଜ ନାରୀ।
ମନ ପାଖରେ ଯେତେବେଳେ ଭଗବାନ ପହଞ୍ଚିଗଲେ, ପ୍ରଭୁଙ୍କୁ ଦେଖିକି ମନ କହୁଛି ପ୍ରଭୁ, ଭଗବାନ କହୁଛନ୍ତି ଅଧିଭୂତରେ ଆଶା ନାହିଁ, ଅଚିନ୍ତା ଚିନ୍ତା ଥିବ କାହିଁ? ଭଗବାନ କହୁଛନ୍ତି ମୋ ପାଇଁ କିଛି ନାହିଁ, ଏ ଦୁନିଆ ମୁଁ ତିଆରି କରିଛି, ଏ ବିଶ୍ୱ ମୋର, ସମସ୍ତେ ମୋର, ମୋର ଚିନ୍ତା ନଥାଏ କିଛି, କିନ୍ତୁ ମୋ ନାମ ହଉଛି ଚିନ୍ତାମଣି, ଅଚିନ୍ତା ମୁଁ। ଖାଲି ସେତିକି ନୁହଁ, ବିମନେ କହୁଁ ସଦା ସତ, ଅସଙ୍ଗୀ ପ୍ରକୃତି ସଙ୍ଗତ, ଧୃତପଣରେ ଆଶା ନାହିଁ, ଏଣୁ ଆନନ୍ଦ ସଦା ମୁଁ। ଆଜ୍ଞା, ଯାହା ମନଟା ସବୁବେଳେ ଅନ୍ୟର ଧନ ପ୍ରତି ଲାଳସା ଥିବ, ଅନ୍ୟ ଲୋକକୁ ଖାଲରେ ପକେଇବାର ଚିନ୍ତାଧାରା ଯୋଉ ଲୋକ ମନରେ ଥିବ, ଅନ୍ୟକୁ କଷ୍ଟ ଦବାର ଚିନ୍ତାଧାରା ଯୋଉ ଲୋକ ମନରେ ଥିବ, ଏ ଲୋକ କେବେ ଆନନ୍ଦ ପାଇବନି ଆଜ୍ଞା। ଅଭିରାମ ଠାକୁର ସେଇଆ କହିଲେ, ଅନ୍ୟର ଅମଙ୍ଗଳ ଯଦି ସବୁବେଳେ ଜଣେ ଲୋକ ଚିନ୍ତା କରୁଥାଏ, ସିଏ ସବୁବେଳେ କ୍ରୋଧୀ ହେଇକି ରହିବ, ତା ମନରେ ଖୁସି ନଥବ। ଯେତେବେଳେ ସିଏ ବସିବ, ସିଏ ତ ଭାବିବ ସେ ଲୋକଟାକୁ କେମିତି ଖାଲରେ ପକେଇବି, ସେ ଲୋକଟା ନାଁରେ ନିନ୍ଦା କରିବି, ସେ ଲୋକଟାକୁ କେମିତି ଖରାପ ବାଟରେ ଯିବ ସେ ବାଟ କରିବି। ଆଜ୍ଞା, ଏମାନଙ୍କ ମୁଣ୍ଡରେ ଯଦି ଖରାପ ଚିନ୍ତାଧାରା ଖାଲି ରହିବ, ଏମାନେ ନିଜ ମନ ଆନନ୍ଦ ହବ କେମିତି? ଆନନ୍ଦ ନଥାଏ ଏମାନଙ୍କ ପାଖରେ। ଦେଖ ବାପା ଆଜ୍ଞା, ଜଣେ ବିଷ ପିଇବ, ଦେଖନ୍ତୁ, ଜଣେ ବିଷ ପିଇବ, କିନ୍ତୁ ସିଏ ଚିନ୍ତା କରିବ ମୋ ସାମ୍ନା ଲୋକଟା ମରିଯାଉ। ଆର ଅର୍ଥ କଣ ଆଜ୍ଞା? ବିଷ ପିଇଲା କିଏ? ଆପଣଙ୍କର ମୋର କୌଣସି କାରଣରୁ ଝଗଡ଼ା ହେଲା, ମତେ କ୍ରୋଧ ଆସିଲା, ରାଗ ଆସିଲା। କ୍ରୋଧ ମାନେ କଣ? ବିଷ ଆଜ୍ଞା।
ରାଗଟା ହଉଛି ବିଷ। ରାଗ ରୂପକ ବା କ୍ରୋଧ ରୂପକ ବିଷଟାକୁ ମୁଁ ପିଇଲି, ରାଗଟା ମୋର ହେଲା, କିନ୍ତୁ ମୁଁ କଣ ଚାହିଁବି? ମୋ ସାମ୍ନା ଲୋକଟା ମରିଯାଉ। ମୁଁ ତା ଉପରେ ରାଗିଛି ନା, ମୋ ସାମ୍ନା ଲୋକ, ମୁଁ ବିଷ ଖାଇବି, ମୋ ସାମ୍ନା ଲୋକ ମରିଯାଉ। ଛୋଟିଆ କଥା ନୁହଁ ଆଜ୍ଞା। କଣ କହିଲେ ଅଭିରାମ ଠାକୁର? ଦୁଃଖ ସୁଖରେ ମୁଁ ନଥାଇ, ସ୍ୱର୍ଗ ନରକେ ନ ରହଇ।
ଗୋବିନ୍ଦ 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 ପଦୁଙ୍ଗ ରୁଚି ମକରନ୍ଦ।
ପାପ ପୁଣ୍ୟରୁ ମୁଁ ଅନ୍ତର, ଶୁଣ ତୁ ମନ ଦଣ୍ଡ ଧର। ସମସ୍ତ ସଙ୍ଗେ ସଙ୍ଗୀ ହୋଇ, ସମସ୍ତ ସଙ୍ଗରେ ନଥାଇ, ସଂସାର ମୋହର ଦେଇତ, ତେଣୁ ମୁଁ ସଦାନନ୍ଦ ବ୍ରତ। ତାହି କରିଲେ ଦୃଷ୍ଟ ମାନେ, ନ ପଶଇ ମୋହର କର୍ଣ୍ଣେ। ସମସ୍ତ ଖେଳ ଶ୍ରୀହରିର, ତେଣୁ ମୁଁ ଶୁଦ୍ଧ କଳେବର। ହେତୁ ଚୈତନ୍ୟ ଥାଏ ଧରି, ଶୁଣ ତୁ ମନ ଦଣ୍ଡଧାରୀ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଅର୍ଥ କଣ ଆଜ୍ଞା? କ୍ରୋଧ ବା ରାଗ ରୂପକ ରାକ୍ଷସ ଯାହା ମୁଣ୍ଡରେ ସବାର ହବ, ଭଗବାନ ନିଜେ କହୁଛନ୍ତି ତା ଆନନ୍ଦ ପଳେଇବ, ଶାନ୍ତି ପଳେଇବ। କ୍ରୋଧ ଯଦି ମଣିଷ ମନକୁ ଆସେ ଆଜ୍ଞା, ଆପଣ ଦେଖିବ ଗୋଟେ ଲୋକ ଗାଈ ଚରଉଥିବ, ପିଲାଟିଏ ଗାଈ ଚରଉଥିବ, ଗୀତ ଗାଉଥିବ। କଣ ପାଇଁ ଆଜ୍ଞା? ଆଚ୍ଛା, ଗୋଟେ କଥା କହିଲେ, ଗୋଟେ ଗାଈ କୁଆଡ଼େ ହଜି ଯାଇଥିବ, ତାକୁ ପାଉନଥିବ, ତା ମାଲିକ ଆସିକି ଗାଈ ଚରୁଆ ପିଲାକୁ ତାଗିଦ କରିଥିବ, ଏ ପିଲା ବସି ଗୀତ ଗାଇପାରିବ ଆଜ୍ଞା? ଚିନ୍ତା କଲେ, ମନ ଖୁସି ହେଲା ତ ଗୀତ ଗାଇଲା। ଲୋକଟା ରାଗିଥିଲେ ଗୀତ ବାହାରିବ କି ବାଟରୁ ଆଜ୍ଞା? କ୍ରୋଧ ଥିଲେ ହସ ମୁହଁରୁ ବାହାରିବ କି? ଯଦି ଶାନ୍ତ ଥିବ ହସ ବାହାରିବ, ଆଉ ରାଗିଗଲେ କଣ ହବ? ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦେବି। କ୍ରୋଧ ହେଲେ ମଣିଷର ଶାନ୍ତି ନଷ୍ଟ ହେଇଯାଏ, ରାଗ ହେଲେ ମଣିଷ ହୃଦୟରୁ ଆନନ୍ଦ ଚାଲିଯାଏ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ଗାଁରେ ଗୋଟିଏ କଳେଇ ବୁଢ଼ୀ ଥିଲା। କି ବୁଢ଼ୀ ଆଜ୍ଞା? କଳେଇ ବୁଢ଼ୀ। ଦିନ ରାତି ଲୋକଙ୍କ ସହିତ କଳିଗଜିଆ କରିବ, କାହାକୁ ଭଲ ପାଏନି। ତା ବାଡ଼ିରେ ଗୋଟେ ଗାଡ଼ିଆ ଥିଲା, ଗାଡ଼ିଆ ମାନେ ପୋଖରୀଟେ ଥିଲା। ଏ ପୋଖରୀରେ କାଚ କେନ୍ଦୁ ଭଳିଆ ପାଣି, କିନ୍ତୁ ଏ ବୁଢ଼ୀ ଭୟରେ ସେ ପୋଖରୀକୁ କେହି ଆସନ୍ତିନି ଗାଧେଇବା ପାଇଁ, କେହି ଆସନ୍ତିନି। ଏ ବୁଢ଼ୀ ଏତେ ଏତେ ରାଗି ଆଉ ଏତେ କଳି ହୁଡ଼ି ଏ ବୁଢ଼ୀ, କେହି ଆସନ୍ତିନି ସେ ଗାଡ଼ିଆକୁ ଗାଧେଇବାକୁ। ତାଙ୍କ ଘର ପାଖରେ ଗୋଟେ ଶିକ୍ଷିତା ନୂଆ ବୋହୂଟିଏ ନୂଆକୁ ବୋହୂ ହେଇକି ଆଇଲା। ତା ଶାଶୁକୁ ପଚାରିଲା, କହିଲା ମା ଗାଧେଇବାକୁ କୋଉଠିକି ଯିବି? ମା କହିଲା, ଶାଶୁ କହିଲା, ବୋହୂ ଲୋ ତୁ ଘରେ ଗାଧା। ବୋହୂ କହିଲା, ମା ମୁଁ ବାଡ଼ି ପଟକୁ ଯାଇଥିଲି, ଗୋଟେ ଭଲ ପୋଖରୀ ଅଛି ଆମ ବାଡ଼ି ପଟରେ ଦେଖିଲି, ସେଇଠି ଗାଧେଇଲେ କେମିତି ହୁଅନ୍ତା? ତା ଶାଶୁ କହିଲା, ଝିଅଲୋ ସେ ପୋଖରୀ ନାଁ ଧନି। କହିଲା କାଇଁ? ନା ସେ ପୋଖରୀ ଯାହାର ସେ ବୁଢ଼ୀ ଭାରି କଳି ହୁଡ଼ି, ତା ଗାଡ଼ିଆକୁ ଯିଏ ଗାଧେଇବାକୁ ଯାଇଛି କଳି କରିବ, ବାଡ଼େଇବ, ମାରିବ ବହୁତ, କେହି ଯାଆନ୍ତିନି ତା ଗାଡ଼ିଆକୁ। ମୋ ମାଟା ତୁ ଘରେ ଗାଧା ପଛକେ ସେ ପୋଖରୀ ନାଁ ଧନି। ଇଏ ପାଠ ପଢୁଆ ଚାଲାଖେ ଝିଅ, ଏ ବୋହୂ କହିଲା ମା ମୁଁ ତ ସେଇ ପୋଖରୀରେ ଗାଧେଇବି। ଶାଶୁ କହିଲା, ମୋ ମା ତା ସାଙ୍ଗରେ କିଏ କଳି କରିବ, ତୁ ଯାନି। ବୋହୂ କହିଲା ମୁଁ ସେଇଠି ଗାଧେଇବି। ତା ପରଦିନ ରାତି ପାହିଲା, ବୋହୂ ଗଲା ସେଇ ପୋଖରୀକୁ। ଗାଁ ସାରା ଲୋକ କେହି ଯାଆନ୍ତିନି ଯୋଉ ପୋଖରୀକୁ, ବୋହୂ ଗଲା। ଯଦି ଗାଧେଇଲା, ଏ ବୁଢ଼ୀ ତାର ଘର ଭିତରେ ଅଛି, ସିଏ ତ ଜାଣିଛି ମୋ ପୋଖରୀକୁ କେହି ଗାଧେଇବାକୁ ଆସିବେନି। ବୁଢ଼ୀ ଜାଣିବ କେମିତି ମୁଁ ତା ପୋଖରୀରେ ଗାଧଉଛି ବୋଲି, ଏଇଆ ଭାବି ସେ ବୋହୂ କଣ କଲା, ଗୋଡ଼ ହାତକୁ ଜୋରେ ପାଣିରେ ବାଡେଇକି ଗାଧେଇଲା। ମାନେ ଯେମିତି ଶବ୍ଦ ହବ, ବୁଢ଼ୀ ଜାଣିବ ମୋ ଗାଡ଼ିଆରେ କିଏ ଗୋଟେ ଗାଧଉଛି। ଜୋରେ ହାତ ଗୋଡ଼କୁ ବାଡେଇଲା।
ବୁଢ଼ୀ କାନରେ ଶବ୍ଦ ପଡ଼ିଲା, ଆରେ କିଏ ଗୋଟେ ମୋ ପୋଖରୀରେ କିଏ ସାହସ କଲା ପଶିବା ପାଇଁ? ରାଗିକି ନିଆଁ ହେଇକି ସିଆଡ଼ୁ ଆଇଲା। କୂଳରେ ଠିଆ ହେଇକି ଦେଖିଲା ତା ପାଣିରେ ଗୋଟେ ବୋହୂଟେ ବସିକି ଗାଧଉଛି। କୂଳ ଠିଆ ହେଇକି ଗର୍ଜନ କଲା, କିଏ ତୁ? କେତେ ସାହସ ତୋର, ମୋ ପୋଖରୀରେ ଗାଧଉଛୁ? କେହି ଆସନ୍ତିନି ଗାଁ ସାରା ଲୋକ, ତୋର ଏତେ ସାହସ? ଇଏ ବୋହୂ ଅନେଇଲା, ହସିଲା ଟିକେ, କିଛି କହିଲାନି। ଦେଖ, କିଛି କହିଲାନି। ଆହୁରି ଜୋରରେ ହାତ ଗୋଡ଼ ବାଡ଼େଇଲା। ସିଏ ଯେଡ ଜୋରେ ହାତ ଗୋଡ଼ ପାଣିରେ ବାଡ଼ଉଥାଏ, ବୁଢ଼ୀ ଇଆଡ଼ୁ ସେତେ ଜୋରେ ଗରମ ହଉଥାଏ, ସେତେ ରାଗ ହଉଥାଏ। ଇଏ ବୋହୂ ଥେଲା ଥେଲା ଗାଡ଼ିଆରୁ ପାଣି ଚଳେଇ ଆଣିକି ସେ ବୁଢ଼ୀ ମୁହଁକୁ ଛାଡ଼ିଦେଲା। ଆଜ୍ଞା ଚିନ୍ତା କରନ୍ତୁ, ବୁଢ଼ୀର କ୍ରୋଧଟା ଆହୁରି କେତେ ଉପରକୁ ପଳେଇଥିବ। କା ଝିଅ ତୁ, କା ବୋହୂ ତୁ? ଇଏ ଗାଁ ଲୋକଙ୍କ ସାହସ ନାହିଁ ମୋ ମୁହଁରେ ଠିଆ ହେବା ପାଇଁ, ତୁ ମୋ ମୁହଁକୁ ପାଣି ଛାଟୁଛୁ, ମାରିଦେବି ତତେ ଆଜି। କୂଳରେ ଠିଆ ହେଇକି ବୁଢ଼ୀ ଗର୍ଜନ କରୁଛି। ଯେତେବେଳେ ପାଟି କରି କରି ପାଟିଟା, ଆଜ୍ଞା କେତେ ସମୟ ପାଟି କରିବ, ଇଏ ବୋହୂ ତ ପୋଖରୀରୁ ବାହାରୁନି। ଯେତେବେଳେ ଥକି ଆଇଲା ବୁଢ଼ୀ ଟିକେ ଗର୍ଜନ କରି କରି ଟିକେ ଚୁପ୍ ହେଇ ଆଇଲା ବେଳକୁ ବୋହୂ ଥେଲା ଥେଲା ପାଣି ଭିତରେ ବୁଡ଼ିଗଲା। ପୋଖରୀରୁ ପଙ୍କ ମେଞ୍ଚେ ହାତରେ ଧରିକି ଉଠିଲା, ବୁଢ଼ୀ ତା ମୁହଁକୁ ଛାଟିଲା। ବୁଢ଼ୀ ଅବସ୍ଥା ଯାହା ହଉଥିବ ଭାବୁଥିବେ ଆଜ୍ଞା। ଆହୁରି ଜୋରରେ ଗର୍ଜନ କଲା, କହିଲା ମାରିଦେବି ପିଟିଦେବି। ଏମିତି ହେଇ ହେଇ ଏତେ ଜୋରରେ ବୁଢ଼ୀଟା ରାଗିଗଲା, ତା ନିଜ ମୁଣ୍ଡକୁ ସେ ପୋଖରୀ କୂଳରେ ଗୋଟେ ମାଙ୍କେଡ଼ା ପଥର ପଡ଼ିଥିଲା, ତା ନିଜ ମୁଣ୍ଡକୁ ସେ ପଥରରେ ଢୋକିନି ପିଟିଦେଲା। ମୁଣ୍ଡ ଫାଟିଗଲା, ଚେତା ବୁଡ଼ିକି ବୁଢ଼ୀ ପଡ଼ିଲା। ଦେଖ ଆଜ୍ଞା, କ୍ରୋଧ ଯେ ଜିଣେ ସାଣ ଦିଆ କାତିକି,
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ,
ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତି କି।
ନନ୍ଦର ନନ୍ଦନ ହେ ପରମାନନ୍ଦ।
କ୍ରୋଧ ସାଣ ଦିଆ କାତି କତା ଭଳିଆ କାମ କରେ ଆଜ୍ଞା। ବୁଢ଼ୀ ଏଡ଼େ ଜୋରେ ରାଗିଗଲା, ନିଜ ମୁଣ୍ଡକୁ ବାଡ଼େଇଲା, ରକ୍ତ ଝରୁଛି, ଚେତା ବୁଡ଼ିକି ବୁଢ଼ୀ ପଡ଼ିଲା। ଇଏ ବୋହୂଟା ପାଣି ଭିତରୁ ଉଠି ଆସିଲା, ଆଞ୍ଜୁଳାରେ କିଛି ପାଣି ଆଣିଲା, ବୁଢ଼ୀ ମୁହଁରେ ଛାଟିଲା, ତା ଗୋଡ଼ ହାତ ଟିକେ ଘଷି ଦେଲା ବୁଢ଼ୀର। ବୁଢ଼ୀ ସେମିତି ପଡ଼ିଥାଏ, ଗୋଡ଼ ହାତ ଟିକେ ଘଷି ଦେଲା, ତା ମୁହଁରେ ପାଣି ଛାଟିଲା, ତା ମୁହଁକୁ ଟିକେ ପୋଛି ଦେଲା, ତା ଲୁଗା କାନିରେ ଟିକେ ବିଞ୍ଚି ଦେଲା। ବୁଢ଼ୀର ଚେତା ଆଇଲା, ତା ମୁଣ୍ଡରୁ ରକ୍ତ ପୋଛିଦେଲା। ବୁଢ଼ୀର ଚେତା ଆଇଲା, ବୁଢ଼ୀକି ଉଠେଇକି ସେ ପୋଖରୀ କୂଳରେ ବୋହୂଟା ବସେଇଲା। ବୁଢ଼ୀ ବସିଲା ପୋଖରୀ କୂଳରେ, ବସିକି ଏ ବୋହୂ ମୁହଁକୁ ଚାହିଁଲା। କହିଲା, ଯୋଉ ବୋହୂକୁ ମୁଁ ପିଟିବି ମାରିବି କହୁଥିଲି, ସେଇ ବୋହୂ ତ ମୋର ଏତେ ସେବା କରିକି ମତେ ସାଷ୍ଟାଙ୍ଗ କଲା। ଏଇଠି ଏ ବୁଢ଼ୀ ପଚାରିଲା, କହିଲା କା ବୋହୂ ତୁ? କହିଲା ଏଇ ପଡ଼ିଶା ଘର ବୋହୂ ମା, ମୁଁ ଏଇ ପଡ଼ିଶା ଘର। କହିଲା ନୂଆକୁ ଆଇଛୁ କି ଏ ଗାଁକୁ? କହିଲା ହଁ ଲୋ ମା, ନୂଆକୁ ଆଇଛି। ବୁଢ଼ୀ କହିଲା, ମୁଁ ତତେ ଏତେ ଗାଳି ଦେଲି, ତୁ ମୋର ସେବା କଲୁ। ବୋହୂ କହିଲା ମା, ନିଜେ ବଡ଼ ହେଲେ କିଛି ନଥାଏ, ଅନ୍ୟକୁ ବଡ଼ କରେଇବାରେ ବାହାଦୁରୀ ଥାଏ। ମାନେ ଆଜ୍ଞା ଗୋଟେ କ୍ଲାସରେ ସବୁ ନମ୍ବର ଥିଲା, 9 ନମ୍ବର ବାଲା 8 ନମ୍ବରକୁ ଚାପୁଟେ ବାଡ଼େଇ ଦେଲା। ଗୋଟେ କଥା ଦେଖ, 9 ନମ୍ବର 8 ନମ୍ବରକୁ ଚାପୁଟେ ମାରିଦେଲା। ତ 8 ନମ୍ବର ପଚାରିଲା, ଭାଇ ମୁଁ ତ ଦୋଷ କରିନି, ମତେ କାହିଁ ମାଇଲୁ? 9 ନମ୍ବର କହିଲା, ବଡ଼ମାନେ ସାନମାନଙ୍କୁ ଏମିତି ମାରନ୍ତି। ତ ଗୋଟେ ମାରିବାର ପ୍ରତିଯୋଗିତା ଆରମ୍ଭ ହେଇଗଲା। 8 ବାଲା 7କୁ ମାଇଲା, 7 ବାଲା 6କୁ ମାଇଲା, 6 ବାଲା 5କୁ ମାଇଲା, 5 ବାଲା 4କୁ ମାଇଲା, 4 ବାଲା 3କୁ, 3 ବାଲା 2କୁ। 2 ବାଲା ଦେଖିଲା, କହିଲା ମୁଁ ତ ମାରିବି, ସିଏ 1କୁ ମାଇଲା। ଯେତେବେଳେ 1କୁ ମାଇଲା ଆଜ୍ଞା, ଶୂନଟା ଥିଲା, ଇଏ ଶୂନ କ'ଣ କଲା? କହିଲା ଆରେ 1କୁ ତ ମାଇଲାନି, 1 ଆସିକି ମତେ ମାରିବ, କାହିଁକିନା ମୁଁ ଶୂନ। ଶୂନ ଯାଇକି ଗୋଟେ ଘର କଣରେ ଚୁପିକି ବସିଲା, କହିଲା ମତେ ମାରିବ। 1 କ'ଣ କଲା? 1 ଚାହିଁଲା ଶୂନ କୁଆଡ଼େ ଗଲା, ଦେଖିଲା ଘର କଣରେ ବସିଛି। 1 ଆଉ ଶୂନକୁ ମାଇଲାନି, ତା ପାଖକୁ ଗଲା, କହିଲା ଏଠି କାହିଁ ବସିଛୁ? ଇଏ 1 ପଚାରୁଛି ଶୂନକୁ, ଏଠି କାହିଁ ବସିଛୁ?
ଶୂନ କହିଲା, ବସି ଯାଇଛି, ତୁ ମତେ ମାରିବୁ ବୋଲି ସେଇଥିପାଇଁ ପଳେଇ ଆଇଛି ଏଠିକି। ଏକ କହିଲା, ମୁଁ ତତେ ମାରିବିନି। କହିଲା, କଣ କରିବୁ? କହିଲା, କଣ କରୁଛି ଦେଖ। କଣ ଏକ କଣ କଲା, ଯୋଉଠି ଶୂନ ବସିଥିଲା ତା କଡ଼ରେ ଯାଇକି ଏକ ବସି ପଡ଼ିଲା। ଯଦି ବସି ପଡ଼ିଲା, ଆଉ ଯେତିକି ଥିଲେ 2 3 4 5 6 7 8 9 ଯେତିକି ଥିଲେ ସବୁ ଆଇଲା ପାଦ ତଳେ ମୁଣ୍ଡିଆ ମାଇଲେ। କାହିଁକି ଆଜ୍ଞା? ଶୂନ ପାଖରେ ଏକ ବସିଗଲା, ସିଏ 10 ହେଇଗଲା। ଏକ କହିଲା, ଅନ୍ୟକୁ ମାରିବା ଅପେକ୍ଷା, ଅନ୍ୟକୁ ନିଚା ଦେଖେଇବା ଅପେକ୍ଷା ଅନ୍ୟକୁ ଯଦି ଆମେ ଉଠେଇ ଦେଇପାରିବା, ବାହାଦୁରୀଟା ସେଇଠି ଥାଏ, ବଡ଼ ପଣିଆ ସେଇଠି ଥାଏ। ମୁଁ ଏକ, ମୁଁ ଯଦି ଶୂନକୁ ନେଇକି 10ରେ ଠିକେଇ ଦେଇପାରିଲି, ମୋ ପାଇଁ ସିଏ ବଡ଼ ହେଲା। ଆଉ ତାକୁ ବଡ଼ କରେଇବାରେ ହାତ ଯଦି ଥିବ, ତାହେଲେ ଭଗବାନ ତମକୁ ଆପେ ଆପେ ବଡ଼ କରିଦେବେ। ଏକ କଣ 10 ହେଇପାରିଥାନ୍ତା ଯଦି ଶୂନ ମିଶି ନଥାନ୍ତା? ନା ଶୂନ କେବେ 10 ହେଇପାରିଥାନ୍ତା? ଏକ ଯାଇକି ଶୂନ ସାଙ୍ଗରେ ମିଶିଲା, ଉଭୟ ଉଭୟଙ୍କ ପାଇଁ ପରିପୂରକ। ଆଜ୍ଞା ମନେ ରଖିବେ, କାହାକୁ ନିଚା କରିବା ଅପେକ୍ଷା ଯଦି କାହାକୁ ଆମେ ଉଚ୍ଚ କରିଦିଅନ୍ତି, ଭଗବାନ ବହୁତ ଖୁସି ହୁଅନ୍ତି। ଏ ବୋହୂ ଶାଶୁର ବୁଢ଼ୀର ମୁଣ୍ଡ ପାଖରେ ବସିକି ବୁଢ଼ୀକୁ ପଦେ ପଚାରିଲା, କହିଲା, ମା କ୍ଷତି କାହାର ହେଲା? ବୁଢ଼ୀ କହିଲା ମୋର। କହିଲା ରାଗିଲା କିଏ? ବୁଢ଼ୀ କହିଲା ମୁଁ। ବିପି ବଢିଲା କାହାର? ବୁଢ଼ୀ କହିଲା ମୋର। ମୁଣ୍ଡ ଫାଟିଲା କାହାର? ବୁଢ଼ୀ କହିଲା ମୋର। ରକ୍ତ ଝରିଲା କାହାର? ବୁଢ଼ୀ କହିଲା ମୋର। ଚେତା ବୁଡ଼ିକି ପଡ଼ିଲା କିଏ? ବୁଢ଼ୀ କହିଲା ମୁଁ ପଡ଼ିଲି। ବୋହୂ କହିଲା, ମା ମୋର କ୍ଷତି କିଛି ହେଇଛି? କହିଲା ନା। କହିଲା କାରଣ ତମେ ରାଗିଲ, ତମେ କ୍ରୋଧ କଲ, ଆନନ୍ଦଟା ତମର, ଶାନ୍ତିଟା ତମର ନଷ୍ଟ ହେଲା, ମୋର କଣ ହେଲା? ଏ ମା ଜୀବନରେ କେବେ ରାଗିବନି। ବୁଢ଼ୀ କହିଲା, ବୋହୂ ଗାଁ ସାରା ଲୋକଙ୍କୁ କହିଦେ କାଲିଠୁ ସମସ୍ତେ ଆସିବେ ମୋ ଗାଡ଼ିଆରେ ଗାଧେଇବେ, ମୁଁ କାହାକୁ ମନା କରିବିନି, ଯା କହିଦେବୁ ସମସ୍ତଙ୍କୁ। କାହିଁକି ବାପା ମା ମନେ ରଖିବେ, ଅଭିରାମ ଠାକୁର ସେଇଆ କହିଲେ, କ୍ରୋଧ ଯଦି ଥାଏ ଆନନ୍ଦ ନଷ୍ଟ ହେଇଥାଏ, ଶାନ୍ତି ନଷ୍ଟ ହେଇଥାଏ, କ୍ରୋଧକୁ ଦୂରେଇ ଦେବା ଉଚିତ। ବର୍ତ୍ତମାନ ପର୍ଯ୍ୟାୟରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ମା ମାନେ, ବାପାମାନେ, ବାବୁମାନେ, ମା ମାନେ ସବୁ ଅଛନ୍ତି। ତେଣୁ ଏ ପର୍ଯ୍ୟାୟରେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖିବା। ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ରଣପୁରରୁ ଆସିଛି, ନୟାଗଡ଼ ଜିଲ୍ଲା ରଣପୁରରୁ।
ରଣପୁର ଆସି କଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ।
ବିଜନେସ୍ ମାନେ କୋଉ ବିଜନେସ୍ କରନ୍ତି?
ମୁଁ steel furniture and fabrication unit ଗୋଟେ ଅଛି, ଗ୍ରିଲ୍ ଗେଟ୍ ଷ୍ଟିଲ୍ ସବୁ ଜିନିଷ କାମ ହେଉଛି।
ମା ତମେ କଣ କର?
ମୁଁ ଗୃହିଣୀ।
ନା କଣ?
ସାଗରିକା ମିଶ୍ର।
ପିଲା ଛୁଆ କଣ?
ଗୋଟେ ପୁଅ।
ଗୋଟେ ପୁଅ। ଆଜିର ପ୍ରଶ୍ନ କଣ ଅଛି ଆପଣଙ୍କର?
ଆଜ୍ଞା ମୋର ପ୍ରଶ୍ନ ଅଛି ଯେ ପ୍ରତ୍ୟେକ ବିବାହ ନିମନ୍ତ୍ରଣ ପତ୍ରରେ ଓମ୍ ପ୍ରଜାପତୟ ନମଃ କାହିଁକି ଲେଖାଯାଏ? ପ୍ରଜାପତୟ ନମଃ କାହାକୁ ସମ୍ବୋଧନ କରି ଲେଖାଯାଏ ଏବଂ ତାର କାରଣ କ'ଣ?
ଯେତେବେଳେ ବିବାହଘର କାର୍ଡ ଦିଅନ୍ତି, ଆମ ପୁଅର ବିବାହଘର, ଝିଅର ବିବାହଘର, ଆମେ ଲେଖନ୍ତି ଓମ୍ ପ୍ରଜାପତୟେ ନମଃ। ଯଦି ଆମେ ବ୍ରାହ୍ମଣ ଘରର ଛୁଆମାନେ ଯେତେବେଳେ ଯଜ୍ଞୋପବୀତ ଧାରଣ କରନ୍ତି ବା ଆମେ ଓଡ଼ିଆରେ କହନ୍ତି ବ୍ରତଘର, ସେଇ ସମୟରେ ଆମେ ଯେଉଁ ନିମନ୍ତ୍ରଣ କାର୍ଡ ଦିଅନ୍ତି ସେଥିରେ କ'ଣ ଲେଖା ହୁଏ? ଓମ୍ ବ୍ରହ୍ମଣେ ନମଃ, ସେଇ ସମୟ ଲେଖାଯାଏ। ଯଦି ଗୋଟିଏ ଲୋକ ମରିଗଲା, ତା ଏକଦଶା ପାଇଁ ଯଦି ନିମନ୍ତ୍ରଣ ଦିଅନ୍ତି, ଆମେ ଲେଖନ୍ତି ଖାଲି ଗଙ୍ଗା। ସେମିତି ବିବାହ ପତ୍ରରେ ଲେଖାଯାଏ ଓମ୍ ପ୍ରଜାପତୟେ ନମଃ। ତାର କାରଣ ପ୍ରଜାପତିର ଅର୍ଥ କ'ଣ? ବ୍ରହ୍ମାଙ୍କୁ କୁହାଯାଏ ପ୍ରଜାପତି। ଗୋଟେ ଶ୍ଲୋକ କହୁଛି, ନିଶା ଶଶାଙ୍କ ଶିବାୟଙ୍ଗିରିଶ ଶ୍ରିୟା ହରି ଯୋଜୟତେ ପ୍ରୟାସ ପରସ୍ପର ଯୋଗ୍ୟ ସମ୍ବିଧେରପି ସ୍ୱରସିକ ପ୍ରୟାସ ପରସ୍ପର ଯୋଗ୍ୟ ସମାଗମାୟ। ଅର୍ଥ କ'ଣ? ନିଶା ଶଶାଙ୍କ, ନିଶା ମାନେ ରାତି, ଶଶାଙ୍କ ମାନେ ଚନ୍ଦ୍ର। ରାତି ପାଇଁ ବ୍ରହ୍ମା ଖଞ୍ଜିଛନ୍ତି କାହାକୁ? ଚନ୍ଦ୍ରକୁ। ଶିବାୟାଙ୍ଗିରିଶ, ଶିବା ହେଲେ ପାର୍ବତୀ, ଗିରିଶ ମାନେ କିଏ? ଶିବ। ଶିବଙ୍କ ପାଇଁ ଖଞ୍ଜିଛନ୍ତି କାହାକୁ? ପାର୍ବତୀଙ୍କୁ। ରାତି ପାଇଁ ଖଞ୍ଜିଲେ ଚନ୍ଦ୍ରଙ୍କୁ, ଶିବଙ୍କ ପାଇଁ ଖଞ୍ଜିଲେ ପାର୍ବତୀଙ୍କୁ। ଶ୍ରିୟା ହରି, ଭଗବାନଙ୍କ ପାଇଁ ଖଞ୍ଜିଲେ କାହାକୁ? ଲକ୍ଷ୍ମୀକୁ। ବିଧେରପି ସ୍ୱରସିକ ପ୍ରୟାସ, ପରସ୍ପର ଯୋଗ୍ୟ ସମାଗମାୟ। ଯୋଉ ପୁଅ ସାଙ୍ଗରେ ଯୋଉ ଝିଅର ବିବାହ କଲେ ତାଙ୍କ ବୈବାହିକ ଜୀବନ ସୁଖମୟ ହବ, କି କାହା ସାଙ୍ଗରେ କାହାର ଯୋଡ଼ ହବା ଉଚିତ, ଏଇଟା ବ୍ରହ୍ମା ଜାଣିଛନ୍ତି। ଆମେ ଗୋଟେ ଗାଉଁଲି କଥାରେ କହନ୍ତିନି, ଆପଣମାନଙ୍କର ମନେ ଥିବ, ଯୋଉ ଘରକୁ ଯୋଉ ରୁଅ ବଣରେ ବଢ଼ିଛି, ଯୋଉ କନିଆକୁ ଯୋଉ ବର ବିଧାତା ଗଢ଼ିଛି। କୋଉ କନ୍ୟା ସାଙ୍ଗରେ କୋଉ ବରର ବାହାଘର ହବ ତାକୁ ବିଧାତା ତିଆରି କରୁଛି। ବିଧାତା ମାନେ ବ୍ରହ୍ମା। ଯେହେତୁ ବର କନ୍ୟାଙ୍କର ବିବାହ ବ୍ରହ୍ମା ହିଁ ଠିକଣା କରିଥାନ୍ତି, ସେଇଥିପାଇଁ ପ୍ରତ୍ୟେକ ବିବାହ କାର୍ଡରେ ଲେଖାଯାଏ ଓମ୍ ପ୍ରଜାପତୟେ ନମଃ। ବୁଝିହେଲା? ବୁଝିହେଲା ମା? ଦ୍ୱିତୀୟ ପ୍ରଶ୍ନ।
ଅଶୋକ କୁମାର ସାହୁ, ପିଚକୁଳି।
ପିଚକୁଳି।
ଆଜ୍ଞା।
କଣ କରନ୍ତି?
ବ୍ୟବସାୟ।
କଣ ବ୍ୟବସାୟ କରନ୍ତି?
ଗ୍ରସରୀ।
କଣ ପ୍ରଶ୍ନ କହନ୍ତି?
ଆଜ୍ଞା, ବହୁତ ଦିନ ଆଗରୁ ଶୁଣିଥିଲି କୋଉ ଭକ୍ତଙ୍କର ତିନୋଟି ବାପ।
ତିନୋଟି ବାପ କୋଉ ଭକ୍ତଙ୍କର?
କୋଉ ଭକ୍ତଙ୍କର।
ହଁ, ଭଲ କଥାଟି।
ଆଜ୍ଞା ଆଜ୍ଞା।
ଆପଣ ପଢନ୍ତି ହନୁମାନ ଚାଳିଶା? ମା କେବେ ପଢିଛ ହନୁମାନ ଚାଳିଶା? ସମସ୍ତେ ହନୁମାନ ଚାଳିଶା ପଢିବା ଦରକାର। ହନୁମାନ ଚାଳିଶାଟା ପଢିଲେ ବହୁତ ମଙ୍ଗଳ ହେଇଥାଏ। ସେ ହନୁମାନ ଚାଳିଶାରେ ଅଛି ତିନି ବାପର ପୁଅ କିଏ? କିଏ? ଶଙ୍କର ସୁ ଅନକେସରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
କିଏ? ଶଙ୍କର ସୁବନ। ଶଙ୍କର ମାନେ ଶିବ, ସୁବନ ମାନେ ବେଟା ବା ପୁଅ, ଶିବଙ୍କ ପୁଅ। ଏକ ବାପା ହେଲେ ଶିବ। ଦୁଇ କେଶରୀ ନନ୍ଦନ, କେଶରୀ ନେଇକି ପାଳିଥିଲା। ମୁଁ କାହା କଥା କହୁଛି ମା, ବୁଝିପାରିଲେଣି? କିଏ କହିଲେ? ହନୁମାନଜୀ ମହାରାଜ। ତାଙ୍କର ତିନି ବାପା। ପ୍ରଥମ ବାପା ହେଲେ ଶିବଙ୍କ ପୁଅ ଶଙ୍କର ସୁବନ। ଦ୍ୱିତୀୟ ବାପା ହେଲେ କେଶରୀ ନେଇକି ପାଳିଥିଲା, କେଶରୀ ଗୋଟିଏ ବାପା। ଦୁଇ, ଆଉ ଗୋଟିଏ ବାପା କିଏ? ପବନ ନନ୍ଦନ ବଲ ପବନ ସମାନ ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଢିଆ ପାଳି ସମସ୍ତେ ଧରୁଛନ୍ତି, ବାহ! ଏଇ ତ ଚମତ୍କାରୀ ସାଧୁବାଣୀର ଚମତ୍କାରୀ। ଆପଣମାନଙ୍କ ପାଖରେ ଆମେ ଋଣୀ ଆଜ୍ଞା। ଯାଉ ପବନ ନନ୍ଦନ, ଗୋଟିଏ ବାପା ହେଲେ ଶିବ, ଗୋଟିଏ ବାପା ହେଲେ କେଶରୀ, ଗୋଟିଏ ବାପା ହେଲେ ପବନ। ତିନି ବାପାର ପୁଅ ହେଲେ ହନୁମାନଜୀ ମହାରାଜ। ଇଏ ତ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବାର ବେଳ, କିନ୍ତୁ ବିଦାୟ ପୂର୍ବରୁ ଆପଣମାନଙ୍କର ବହୁ ପ୍ରତିକ୍ଷୀତ କ'ଣ ଆଜିର ଅନୁଚିନ୍ତା। ପୁସ୍ତକ ବା ବହିକୁ କେବେ ତକିଆ ଭଳି ବ୍ୟବହାର କରନ୍ତୁ ନାହିଁ, ମୁଣ୍ଡ ତଳେ ଦେଇକି ଶୁଅନ୍ତୁ ନାହିଁ। ଏବଂ ଆଉ ଗୋଟିଏ ବଡ଼ ଜିନିଷ, ଯେତେବେଳେ ଆମେ ପୃଷ୍ଠା ଓଲଟାନ୍ତି, ଖାତା କିମ୍ବା ବହିରୁ ଯେତେବେଳେ ପୃଷ୍ଠା ଓଲଟାନ୍ତି, କାଳେ ଲାଗିଯାଇଥିବ ବୋଲି ଆମେ କ'ଣ କରନ୍ତି? ଛେପ ଟିକେ ମାରିକି ଓଲଟେଇ ଦିଅନ୍ତି। ନାଇଁ ଆଜ୍ଞା, କେବେ ମଧ୍ୟ ଖାତା କିମ୍ବା ବହିର ପୃଷ୍ଠା ଛେପ ମାରିକି ଲେଉଟେଇବେ ନାହିଁ ଏବଂ ପୁସ୍ତକ କିମ୍ବା ଖାତାକୁ ମୁଣ୍ଡ ତଳେ ତକିଆ ଭଳି ବ୍ୟବହାର କରି କେବେ ଶୟନ କରନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।